ଚଳିତ ଥର ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ଯେଉଁ ବିଶୃଙ୍ଖଳା ହେଲା, 30,000ରୁ ଉର୍ଦ୍ଧ୍ୱ ଲୋକ ଅନୁରୋଧ କରିଥିଲେ, ସେ ଅନୁରୋଧକୁ ରାଜ୍ୟ ନେତୃତ୍ୱ ଗ୍ରହଣ କରିପାରିନଥିଲେ। ଆମେ କହିଥିଲେ, ଅନୁରୋଧ କରିଥିଲେ, କୌଣସି ହାଲତରେ ଆମେ ତାଙ୍କୁ ଦେଇପାରିବୁନି ଯାହାକୁ ଆପଣ ପ୍ରାର୍ଥୀ କରିଛନ୍ତି। ମୋତେ ଯଦି ନ ଦେଉଛନ୍ତି, ମୋ ମିସେସ୍ କଥା କହୁଥିଲେ, ତାଙ୍କୁ ବି ଯଦି ନ ଦେଉଛନ୍ତି, ତାହେଲେ ଗୋଟେ ଥାର୍ଡ କ୍ୟାଣ୍ଡିଡେଟ୍ କଥା ବିଚାର କରନ୍ତୁ, ତାହେଲେ ଆମେ ମଧ୍ୟ ଦଳଟା ରହିଯାଉ। ଏଇ କଥାଟା ଥିଲା। କିନ୍ତୁ ରାଜ୍ୟ ନେତୃତ୍ୱ ଆପଣମାନଙ୍କର ଆବେଗକୁ ଗ୍ରହଣ କରିପାରିନଥିଲା। ତେଣୁ ଆପଣମାନଙ୍କ ନିଷ୍ପତ୍ତି ସହିତ ମୋ ନିଷ୍ପତ୍ତି ନିଶ୍ଚିତ ଭାବରେ ଯୋଡ଼ି ହୋଇକରି ରହିଲା। ତେଣୁ ଆମେ ସାମୂହିକ ଭାବରେ ନିଷ୍ପତ୍ତି ଆପଣ ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ମିଶ୍ରଣ ପର୍ବରେ ଆମ ଗହଣରେ ଅଛନ୍ତି ରାଜ୍ୟର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ଓଡ଼ିଶା ରାଜ୍ୟର ପ୍ରଭାରୀ ଶ୍ରୀଯୁକ୍ତ କୁମାର ମହୋଦୟ, ନିମାପଡ଼ାରେ ଭାରତୀୟ ଜନତା ପାର୍ଟିର ଯିଏ ବି ପ୍ରାର୍ଥୀ ହେଇଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ଆମ ଗହଣରେ ଅଛନ୍ତି ଆମର ନେତୃମଣ୍ଡଳୀ ଜୀବନାନନ୍ଦ ମହାପାତ୍ର, ପ୍ରଦୀପ ଖଟୋଇ, ଅଶୋକ ସାହୁ, ଚେୟାରମ୍ୟାନ ଶଙ୍କର ଭୋଇ ଠାରୁ ଆରମ୍ଭ କରି ଅନ୍ୟ ସମସ୍ତ ନେତୃମଣ୍ଡଳୀ, ବିଷ୍ଣୁ ମହାନ୍ତି ଆମର ସିନିୟର ଲିଡର ଏବଂ ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତା ବନ୍ଧୁଗଣ, ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ, ଆମେ ବିଜୁ ଜନତା ଦଳରେ ଦୀର୍ଘ ବର୍ଷ ଧରି, 20 ବର୍ଷରୁ ଉର୍ଦ୍ଧ୍ୱ ଧରି କାର୍ଯ୍ୟ କରିଛୁ। 1998 ମସିହାରେ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲି, ଆପଣମାନେ ଜାଣନ୍ତି। ଏବଂ 2000 ମସିହାରେ ଭାରତୀୟ ଜନତା ପାର୍ଟିରୁ ବାଇଧର ମଲ୍ଲିକଙ୍କୁ ବିଧାୟକ କରିବାରେ ମୋର ଭୂମିକା ଥିଲା। ଏ କଥା everybody knows, Baidhar Mallick was MLA by me in 2000 when there was ମେଣ୍ଟ। ଯେତେବେଳେ ମେଣ୍ଟ ଥିଲା ସେ ସମୟରେ ମୁଁ ଦାୟିତ୍ୱରେ ଥିଲି ଏବଂ ତାକୁ ବିଧାୟକ କରିବା। 2004ରେ କିଛି କଥାକୁ ନେଇକିରି ମୁଁ ଭାରତୀୟ ଜନତା ପାର୍ଟିରୁ ଅନ୍ତର ହେଇଥିଲି ଏବଂ 2006ରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲି। ଆପଣମାନେ ଜାଣନ୍ତି, ମୁଁ ବିଧାୟକ ନଥିଲା ବେଳେ ନିମାପଡ଼ା ପଞ୍ଚାୟତ ସମିତି ଦୁଇ ଥର, 2002, 2007ରେ ପଞ୍ଚାୟତ ସମିତି ମୋ ନେତୃତ୍ୱରେ ଦଖଲ ହେଇଥିଲା। ସେ ସମୟରେ ଶଙ୍କର ଭୋଇ ଆଉ ପ୍ରଦୀପ ଖଟୋଇ 7ରେ ଚେୟାରମ୍ୟାନ ଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ 2009ରେ ଆମେ ନିର୍ବାଚନ ଲଢ଼ିଥିଲେ ଏବଂ 83,000 ଭୋଟରୁ 2019ରେ 91,000 ଭୋଟରେ ପହଞ୍ଚିଥିଲେ। ଚଳିତ ଥର ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ଯେଉଁ ବିଶୃଙ୍ଖଳା ହେଲା, 30,000ରୁ ଉର୍ଦ୍ଧ୍ୱ ଲୋକ ଅନୁରୋଧ କରିଥିଲେ, ସେ ଅନୁରୋଧକୁ ରାଜ୍ୟ ନେତୃତ୍ୱ ଗ୍ରହଣ କରିପାରିନଥିଲେ। ଆମେ କହିଥିଲେ, ଅନୁରୋଧ କରିଥିଲେ, କୌଣସି ହାଲତରେ ଆମେ ତାଙ୍କୁ ଦେଇପାରିବୁନି ଯାହାକୁ ଆପଣ ପ୍ରାର୍ଥୀ କରିଛନ୍ତି। ମୋତେ ଯଦି ନ ଦେଉଛନ୍ତି, ମୋ ମିସେସ୍ କଥା କହୁଥିଲେ, ତାଙ୍କୁ ବି ଯଦି ନ ଦେଉଛନ୍ତି, ତାହେଲେ ଗୋଟେ ଥାର୍ଡ କ୍ୟାଣ୍ଡିଡେଟ୍ କଥା ବିଚାର କରନ୍ତୁ, ତାହେଲେ ଆମେ ମଧ୍ୟ ଦଳଟା ରହିଯାଉ। ଏଇ କଥାଟା ଥିଲା। କିନ୍ତୁ ରାଜ୍ୟ ନେତୃତ୍ୱ ଆପଣମାନଙ୍କର ଆବେଗକୁ ଗ୍ରହଣ କରିପାରିନଥିଲା। ତେଣୁ ଆପଣମାନଙ୍କ ନିଷ୍ପତ୍ତି ସହିତ ମୋ ନିଷ୍ପତ୍ତି ନିଶ୍ଚିତ ଭାବରେ ଯୋଡ଼ି ହୋଇକରି ରହିଲା। ତେଣୁ ଆମେ ସାମୂହିକ ଭାବରେ ନିଷ୍ପତ୍ତି ଆପଣମାନେ କଲେ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ। ଯେଉଁ ଦଳରେ କାର୍ଯ୍ୟ କରିବ ସେ ଦଳର ନେତାଙ୍କର ଯଦି ବିଶ୍ୱାସ ଭରସା ରହିବ ନାହିଁ, ନେତୃତ୍ୱର ବିଶ୍ୱାସ ଭରସା ନ ରହିଲେ କାର୍ଯ୍ୟ କରିବା ସମ୍ଭବପର ହୁଏ ନାହିଁ। ତ ସେଇ ଆଧାରରେ ରାଜ୍ୟ ବିଜୁ ଜନତା ଦଳର ନେତୃତ୍ୱଙ୍କର ଯେହେତୁ ମୋ ଉପରେ ବିଶ୍ୱାସ ରହିଲାନି, ଭରସା ରହିଲା ନାହିଁ ଏବଂ ଆପଣମାନେ ଯେଉଁମାନେ 30,000 କାର୍ଯ୍ୟକର୍ତ୍ତା ଅନୁରୋଧ କଲେ ଆପଣମାନଙ୍କର ବିଶ୍ୱାସ ଭରସାକୁ ମଧ୍ୟ ରକ୍ଷା କରିପାରିଲେ ନାହିଁ। ତେଣୁ ଆପଣମାନେ ଯେଉଁ ନିଷ୍ପତ୍ତି ନେଲେ ସାମୂହିକ ଭାବରେ, ଆପଣମାନେ ହଜାର ହଜାର ସଂଖ୍ୟାରେ ଆପଣମାନେ ନିମାପଡ଼ା ଗୋପରେ ମୋତେ ଛାଡ଼ିକି ଯୋଗ ଦେଇ ଦେଇଥିଲେ। ଆପଣମାନେ, ମୁଁ ଆଜି ଯୋଗ ଦେଲି, ଆପଣମାନେ ମୋତେ ଛାଡ଼ି ମନମୋହନ ଭାଇ ଯାଇଥିଲେ, ସମୀର ଭାଇ, ମନମୋହନ ଭାଇ ନିମାପଡ଼ା ଯାଇଥିଲେ, ସମୀର ଭାଇ ଗୋପ ଯାଇଥିଲେ, ଆପଣମାନେ ମୋତେ ଛାଡ଼ି ଆପଣମାନେ ମଧ୍ୟ ଯୋଗ ଦେଇ ସାରିଥିଲେ। ତେଣୁ ଆଜି ମୁଁ ନିଶ୍ଚିତ ଭାବରେ ସଦାବେଳେ ଆପଣମାନେ ଜାଣନ୍ତି ମୁଁ ଲୋକଙ୍କ ନିଷ୍ପତ୍ତି ସହିତ ଯୋଡ଼ି ହେଇକିରି ଥାଏ। ତେଣୁ ଆପଣମାନେ ଯେହେତୁ ନିଷ୍ପତ୍ତି କରିକିରି ଯାଇ ସାରିଛନ୍ତି, ତେଣୁ ମୁଁ ବାଧ୍ୟ ହେଇଛି ଆପଣମାନଙ୍କ ସହିତ ଗୋଡ଼େଇ ହେଇକିରି ଯିବା ପାଇଁ। ତେଣୁକରି ମୁଁ ମୋ ଲୋକଙ୍କ କଥା ଛାଡ଼ିକି ରହିପାରିବିନି। ମୋର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏ 10 ବର୍ଷ ଭିତରେ ଭାରତବର୍ଷକୁ ଯେଉଁ ଦିଗ ଦେଇଛନ୍ତି, ସମଗ୍ର ବିଶ୍ୱରେ ଆଜି ଭାରତବର୍ଷ ଏକ ତୃତୀୟ ଶକ୍ତି ଭାବରେ ଉଭା ହେଇଛି। ଆଜି ଭାରତବର୍ଷର କୋଟି କୋଟି ଯୁବକଙ୍କ ଭିତରେ ସେ ଆଜି ଏକ ପ୍ରେରଣା ସୃଷ୍ଟି କରିପାରିଛନ୍ତି, ଆଜି ଗୋଟେ ବିଶ୍ୱାସ ଦେଇପାରିଛନ୍ତି। ଗୋଟେ ନେତୃତ୍ୱର କାମ ହେଉଛି ସାଧାରଣ ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଦେବା, ଗୋଟେ କନଫିଡେନ୍ସ ତିଆରି କରାଇବା। That confidence has created on the leadership of Honorable Prime Minister Narendra Modi. ତେଣୁ ଯେଉଁ ବିଶ୍ୱାସ ଆଜି ତିଆରି କରିଛନ୍ତି, ଯେଉଁ ଭରସା ଆଜି ଲୋକଙ୍କ ଭିତରେ ତିଆରି କରିଛନ୍ତି, ଖାଲି କଥାରେ ସେ ବିଶ୍ୱାସ ଭରସା ନୁହେଁ, ତାହା କାର୍ଯ୍ୟରେ ରୂପାନ୍ତରିତ ହେଇଛି, କାର୍ଯ୍ୟରେ ପ୍ରତିଫଳିତ ହେଇଛି, ତାହା ଆମକୁ ଆକର୍ଷିତ କରିଛି, ତାହା ଆମକୁ ପ୍ରଭାବିତ କରିଛି। ତେଣୁ ସେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ରାଜ୍ୟ ବିଜେପିର ଯେଉଁମାନେ ଅଛନ୍ତି, ମନମୋହନ ଭାଇ କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ବୈଜୟନ୍ତ ପଣ୍ଡା କଥା କୁହନ୍ତୁ, ଆପଣଙ୍କର ମ୍ୟାଡାମ ଏମପି ଭୁବନେଶ୍ୱରଙ୍କ କଥା କୁହନ୍ତୁ, ଯେଉଁମାନେ ରାଜ୍ୟ ନେତୃତ୍ୱ ଯେଉଁମାନେ ଆପଣମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ବ୍ୟକ୍ତିଗତ ଭାବରେ ଆଗରୁ ଯେହେତୁ ମୁଁ କାର୍ଯ୍ୟରେ ଥିଲି, ସମସ୍ତଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅଛି। ତେଣୁ ତାଙ୍କ ନେତୃତ୍ୱ ନିଶ୍ଚିତ ଭାବରେ ଆମକୁ ପ୍ରଭାବିତ କରିଛି। ଆମେ ଆଶା କରିଛେ, ବିଚାର କରିଛେ ଯେ ନିଶ୍ଚିତ ଭାବରେ ଯାହା ମନମୋହନ ଭାଇ ରାଜ୍ୟ ସଭାପତି କହିଲେ, ଯେଉଁ କଥା ସମ୍ମାନ, ଯେଉଁ ଆସ୍ଥା ବିଶ୍ୱାସ ଆମର ଉପରେ ବିଜୁ ଜନତା ଦଳର ରହିଲାନି, ସେ ବିଶ୍ୱାସ ଭରସା ଆମ ଉପରେ ଭାରତୀୟ ଜନତା ପାର୍ଟି ରଖିଥିବାରୁ ମୁଁ ଧନ୍ୟବାଦ ଦଉଛି, କୃତଜ୍ଞତା ପ୍ରକାଶ କରୁଛି। ଆମର ଯିଏ ରାଜ୍ୟ ପ୍ରଭାରୀ ଅଛନ୍ତି ଶ୍ରୀଯୁକ୍ତ ତୋମାରଙ୍କ ପାଖରେ ମୁଁ ଧନ୍ୟବାଦ ଅର୍ପଣ କରୁଛି, କୃତଜ୍ଞତା ପ୍ରକାଶ କରୁଛି ଆପଣମାନଙ୍କ ସମସ୍ତଙ୍କ ତରଫରୁ ଏବଂ ବିଶ୍ୱାସ ଭରସା ଦେବା ପାଇଁ ଚାହେଁ। ମୁଁ ଏକ ଅତ୍ୟନ୍ତ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ମୁଁ ଏକ ଗୋଟେ ଡିସିପ୍ଲିନ ଏବଂ ମୋର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ହଜାର ହଜାର କାର୍ଯ୍ୟକର୍ତ୍ତା ଅଛନ୍ତି, ଦେ ଆର୍ ଭେରି ଡିସିପ୍ଲିନ, ସେମାନେ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ। ତେଣୁ ଭାରତୀୟ ଜନତା ପାର୍ଟି ଏକ ମଧ୍ୟ ଡିସିପ୍ଲିନ ପାର୍ଟି, ଗୋଟେ ଶୃଙ୍ଖଳିତ ପାର୍ଟି। ତେଣୁ ସେ ନିଶ୍ଚିତ ଭାବରେ ଆମକୁ ଏ କଥାଟାକୁ ଖାପ ଖାଇବ ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ନିମାପଡ଼ାର ବିକାଶ ଆଗକୁ ଆଗକୁ ଯିବ। ଆସନ୍ତା ନିର୍ବାଚନରେ କେହି ଚାହିଁଲେ ବି ଅଟକେଇ ପାରିବେ ନାହିଁ। ଆମେ ନିଶ୍ଚିତ ଭାବରେ ଲକ୍ଷାଧିକ ଭୋଟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ପ୍ରଭାତୀ ପରିଡ଼ାକୁ ନିଶ୍ଚିତ ଭାବରେ ଆମେ ବିଜୟୀ କରାଇବା, ଏଥିରେ କିଛି ସନ୍ଦେହ ନାହିଁ। ତା ସହିତ ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଶ୍ରୀଯୁକ୍ତ ତୋମାର ମହୋଦୟ ଅଛନ୍ତି ଯିଏ ପ୍ରଭାରୀ, ମତେ ଯୋଉ କାର୍ଯ୍ୟରେ ନିୟୋଜିତ କରିବେ, ଯୋଉ ଦାୟିତ୍ୱ ମତେ ଦେବେ, ସେ କାର୍ଯ୍ୟ କରିବା ପାଇଁ ନିର୍ବାଚନ ପାଇଁ ଏବଂ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଯୋଉ କାର୍ଯ୍ୟ ଦେବେ, ନିଷ୍ଠାର ସହିତ ସେ କାର୍ଯ୍ୟକୁ ମୁଁ ସମାହିତ କରିବି। ଏତିକି ରାଜ୍ୟ ନେତୃତ୍ୱଙ୍କୁ ବିଶ୍ୱାସ ଭରସା ଦଉଛି ଏବଂ ଗଣମାଧ୍ୟମ ମାଧ୍ୟମରେ ରାଜ୍ୟର ସମସ୍ତ ଯେଉଁମାନେ ନେତୃମଣ୍ଡଳୀ ସାଧାରଣ ଜନତାକୁ ଏ ବିଶ୍ୱାସ ଭରସା ଦଉଛି। ମୋର 42 ବର୍ଷ ରାଜନୈତିକ ଜୀବନ ଭିତରେ ମୁଁ ଏକ ପୂର୍ଣ୍ଣକାଳୀନ କାର୍ଯ୍ୟକର୍ତ୍ତା, ମୁଁ ଏକ ସମର୍ପିତ ଲୋକଙ୍କ ପାଇଁ କାର୍ଯ୍ୟକର୍ତ୍ତା। ମୋ ପରିବାର ଘନଶ୍ୟାମ ଦାସ, ମୋହନ ଦାସ, ଯେଉଁମାନେ ଜମିଦାର ଇଂରେଜ ବିରୁଦ୍ଧରେ ଲଢ଼େଇରୁ ଆମ ପରିବାର, ଜମିଦାର ବିରୁଦ୍ଧରେ ଲଢ଼େଇରେ ଆମ ପରିବାର, ସାଧାରଣ ଲୋକଙ୍କ ପାଇଁ କାମ କରିବା, ଗରିବ ଲୋକକୁ ଭଲ ପାଇବା, ସାଧାରଣ ଲୋକଙ୍କୁ ସମ୍ମାନ ଦେବା, ଇଏ ହେଉଛି ମୋ ରାଜନୈତିକ ଜୀବନର ମୂଳ ବିନ୍ଦୁ। ଯେଉଁ ବିନ୍ଦୁକୁ ଧରିକିରି 42 ବର୍ଷ ଧରି କାର୍ଯ୍ୟ କରିଛି ଏବଂ ବିଶ୍ୱାସ ଭରସା ଦଉଛି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସେଇ ବିନ୍ଦୁକୁ ଧରି ଆଗାମୀ ଦିନରେ କାର୍ଯ୍ୟ କରିବି। ଧନ୍ୟବାଦ। ବନ୍ଦେ ବନ୍ଦେ ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ଆମର ପ୍ରିୟ ପ୍ରାର୍ଥିନୀ ପ୍ରଭାତୀ ପରିଡ଼ା ଜିନ୍ଦାବାଦ।